ରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେର ଇଟିଂ ଚ୍ୟାଲେଞ୍ଜ ନେଇ ପଳେଇ ଆଇଛୁ ମା ପୁଅ। ଆଉ ଆଜି ଚିକେନ୍ ତରକାରୀ ଅଛି, ଆଉ ଛୁଇଁ ଭଜା, ଆଉ ଏଠି ମିକ୍ସ ପନିର ତରକାରୀ, ଆଉ ଗୋଟା ପିଆଜ। ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଆମ ମା ପୁଅ ଭିତରୁ କିଏ ଚ୍ୟାଲେଞ୍ଜ ଜିତୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ ବିଟୁ, ଆସିଯା। ଭଜା ଖାଇବ ନା ଏଇଟା? ଚିକେନ୍ ଝୋଳ ଗୋଳେଇ ଗୋଳେଇ ଗୋଳା ହେଲା। ଆଜି ସେଦିନ ତ ଚ୍ୟାଲେଞ୍ଜରେ ମୁଁ ଜିତି ଯାଇଥିଲି, ବିଟୁ ଜିତି ପାଇଲାନି। ଆଜି ଦେଖିବା କିଏ ଜିତିବ। ଚିକେନ୍ ତରକାରୀଟା ମସ୍ତ ହେଇଛି। ବିଟୁ କଥା କହୁନି, ଚଲେଇଛି ଖାଇବା। କଞ୍ଚା ଲଙ୍କା। ବିଟୁ ଆଜି ଚିକେନ୍ ତରକାରି ବୋଲି ଜଲ୍ଦି ବୁଡ଼େଇ ଦେଲାଣି। ବିଟୁ ଭଜା ଖାଅ, ତମେ ଆଳୁ ଖାଇ, ମୁଁ ଛୁଇଁ ଖାଇବି। ଭଲ ଖାଇବାକୁ ପଡ଼ିବ। ବିଟୁ ଧୀରେ, ଆଉ ଟିକେ ଗାଡ଼ି ଚାଲିଛି, ଧୀରେ। ସବୁ ଖାଇବ ବା, ଚିକେନ ବି ସରିବ ଏକା ସାଙ୍ଗରେ। ଛୁଇଁ ରହିଲେ ଚଳିବ, ଛୁଇଁ ତମେ ଖାଉନା, ଛୁଇଁ ରହିଲେ ଚଳିବ। ଆଳୁ। ତରକାରୀ ଥୋଇଛ ବା, ତରକାରୀ ଖାଇବ।
ତରକାରୀ ହେଇଛି।
6 ସେକେଣ୍ଡ।
ଆଉ ହେଲାନି। ବିଟୁଲା ଜିତିଗଲା। ଆଉ ପାରିବେନି।
ହାରିଗଲି, ଆଜି ହାରିଗଲି।
ଚିକେନ୍ ତରକାରୀ ହେଲେ ବିଟୁ ସାଙ୍ଗରେ କିଏ ଜିତିବ? ହୁଁ? ଚିକେନ୍ ସାଧା ତରକାରୀ ହେଇଥିଲେ ମୁଁ ଜିତି ଯାଇଥାନ୍ତି। ଚିକେନ୍ ତରକାରୀ ହେଇଛି ମାନେ ବିଟୁ ନିଶ୍ଚିନ୍ତ ଜିତିବ। ଚାଲନ୍ତୁ, ବିଟୁ ତ ଜିତିଗଲା। ଆଉ ମାମା ପାଇଁ କ'ଣ ପନିଶମେଣ୍ଟ ଅଛି? କିଛି ନାହିଁ। ଠିକ୍ ଅଛି, ଆମେ ରଖୁଛୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଆଉ ଆପଣଙ୍କୁ ଯଦି ଆମ ମା ପୁଅଙ୍କ ଇଟିଂ ଭଲ ଲାଗେ, please like, share, subscribe, comment କରିଦେବେ। ଆଉ ଆମେ ଆଗକୁ।